କଟକ ଜିଲ୍ଲା ବଡମ୍ବା ବ୍ଲକରେ ପଂଚାୟତ କାର୍ଯ୍ୟ ନିର୍ବାହୀ ଅଧିକାରୀଙ୍କ ସମୂହ କଲମ ଛାଡ଼ ଆନ୍ଦୋଳନ ସହ ବ୍ଲକ ସମ୍ମୁଖରେ ଧାରଣା। ଗତ 7.11.2019 ତାରିଖରେ ଯୋଡୁମ ପଞ୍ଚାୟତର କାର୍ଯ୍ୟନିର୍ବାହୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏନେଇ ବଡମ୍ବା ଥାନାରେ ଏତଲା ଦିଆଯାଇଥିଲା ଓ 12 ତାରିଖ ସୁଦ୍ଧା ଆସାମୀକୁ ଧରିବା ପାଇଁ କୁହାଯାଇଥିଲା। ହେଲେ ପୋଲିସ ସେପରି କିଛି ନହେବା ଫଳରେ ସଂଘ ତରଫରୁ ବିଡିଓଙ୍କ ସହଯୋଗ ପରେ 3 ଦିନ ଭିତର ସମାଧାନ ପାଇଁ ପ୍ରତିଶ୍ରୁତି ପରେ 15 ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଥିଲା ଓ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ କାର୍ଯ୍ୟ ବନ୍ଦ ସହ ବ୍ଲକ ଆଗରେ ଧାରଣାରେ ସମୂହ ଅଧିକାରୀ ଓ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଜାରି ରହିବା ସହ ଆଗାମୀ ଦିନରେ ଏହାକୁ ବ୍ୟାପକ କରାଯିବା ପାଇଁ ସଂଘ କହିଛି।
ଆଜ୍ଞା, ନା କ'ଣ ଆଉ କ'ଣ ଦାୟିତ୍ୱ, କେଉଁ ଦାୟିତ୍ୱରେ ଅଛନ୍ତି?
Sanjay Kumar Sahu, PO association secretary, Badamba block.
ଆଜି ଆପଣଙ୍କର ଧାରଣା ଅଛି, କ'ଣ ଅଭିଯୋଗ ଅଛି ଆଉ?
ଆମର ପିଓ ଶ୍ୟାମସୁନ୍ଦର ନାୟକଙ୍କୁ ଯୋଡ଼ୁମ ଗ୍ରାମ ପଞ୍ଚାୟତର ଜଣେ ବ୍ୟକ୍ତି ତାଙ୍କୁ 7 ତାରିଖ ଦିନ ତାଙ୍କୁ ମାଡ଼ ମାରିଥିଲେ। ସେ ବାବଦରେ ଆମେ 7 ତାରିଖ ଦିନ ବଡ଼ମ୍ବା ଆଇଆଇସିଙ୍କୁ ମଧ୍ୟ ଏଫଆଇଆର୍ ଦେଇଥିଲୁ। ଏଫଆଇଆର୍ ଦେଲା ପରେ ଆମେ ତାଙ୍କୁ ଟାଇମ୍ ଦେଇଥିଲୁ 12 ତାରିଖ ଭିତରେ ଯଦି ଆକ୍ୟୁଜ୍କୁ ଆରେଷ୍ଟ କରାନଯାଏ, ଆମେ 13 ତାରିଖରୁ ପୁଣି ଆନ୍ଦୋଳନ କରିବୁ। କିନ୍ତୁ 13 ତାରିଖରେ ଆମେ ଯେତେବେଳେ ପୁଣି ବିଡ଼ିଓଙ୍କ ବାବଦରେ ଆଉଥରେ ଭେଟିଲୁ, ବିଡ଼ିଓ ସାର୍ ଆମକୁ ପ୍ରତିଶ୍ରୁତି ଦେଲେ କି ତାଙ୍କୁ ଆଉ 3 ଦିନ ସମୟ ଦିଅନ୍ତୁ, 15 ତାରିଖ ଭିତରେ ଯଦି ଆକ୍ୟୁଜ୍ ଆରେଷ୍ଟ ନ ହୁଏ ଆମେ ପୁଣି ଧାରଣା କରିବୁ। ତେଣୁ ଯେହେତୁ କାଲି 15 ତାରିଖ ଥିଲା, ଆଜି 16 ତାରିଖ, ଆକ୍ୟୁଜ୍ ଏପର୍ଯ୍ୟନ୍ତ ଆରେଷ୍ଟ ହେଲା ନାହିଁ ଏବଂ ଦୋଷୀକୁ ଉପଯୁକ୍ତ ଦଣ୍ଡ ବି ମିଳିଲାନି, ତେଣୁ ଆଜିଠାରୁ ଆମେ ପୁଣି ଆମର କଲମ ଛାଡ଼ ଆନ୍ଦୋଳନ ଜାରି ରଖିଛୁ।
ଏ ଆନ୍ଦୋଳନ କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ?
ଯେପର୍ଯ୍ୟନ୍ତ ଆସାମୀ ଆରେଷ୍ଟ ନ ହେଇଛି, ଆମ ଦାବି ଯେପର୍ଯ୍ୟନ୍ତ ପୂରଣ ନ ହେଇଛି, ଆମେ ସେପର୍ଯ୍ୟନ୍ତ ତାକୁ କରିବୁ ଏବଂ ଧୀରେ ଧୀରେ ତୀବ୍ର ଆନ୍ଦୋଳନ ମଧ୍ୟ ଆହୁରି ତୀବ୍ରତର କରିବୁ, ଯେଉଁଟାକି ଆମର ସବ୍ ଡିଭିଜନ ସ୍ତରରେ, ଜିଲ୍ଲା ସ୍ତରରେ, ଦରକାର ପଡ଼ିଲା ଆମେ ରାଜ୍ୟ ସ୍ତରକୁ ମଧ୍ୟ ସମସ୍ତଙ୍କୁ ଏ ଦାୟିତ୍ୱରେ ସାମିଲ କରିବୁ।
ଆଠଗଡ଼ ବଡ଼ମ୍ବାରୁ ସ୍ୱର୍ଣ୍ଣଲତା ବିଶ୍ୱାଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।